ବ୍ରଜରାଜନଗର ଉପ ନିର୍ବାଚନ ପାଇଁ ଭୋଟ ହେବ, ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ପୋଲିଂ ପାର୍ଟି ବୁଥ୍ ମୁହାଁ ହୋଇଛନ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀଙ୍କ ସୂଚନା ଅନୁସାରେ ଭୋଟ ପାଇଁ 1288 ପୋଲିଂ ଅଫିସର ନିଯୁକ୍ତ କରାଯାଇଛି। 3 କମ୍ପାନୀ ସେଣ୍ଟ୍ରାଲ ଆର୍ମି ଫୋର୍ସ ନିଯୁକ୍ତ କରାଯାଇଛି। ମୋଟ 279ଟି ବୁଥ୍ରେ 2,14,878 ଜଣ ମତଦାତା ନିଜର ମତଦାନ ସାବ୍ୟସ୍ତ କରିବାର ବ୍ୟବସ୍ଥା ହୋଇଛି। 279ଟି ବୁଥ୍ରୁ 22ଟି ନୂଆ ବୁଥ୍ ହୋଇଛି। 50% ବୁଥ୍ ୱେବ୍ କାଷ୍ଟିଂ ହେବ। 30ଟି ମଡେଲ ପୋଲିଂ ବୁଥ୍, 5ଟି ପିଙ୍କ ବୁଥ୍ କରାଯାଇଛି। କୋଭିଡ ନିୟମ ଅନୁସାରେ ଭୋଟିଂ ହେବ। ବୁଥ୍ରେ ମାସ୍କ, ସାନିଟାଇଜର ରଖାଯିବ। ଗ୍ରୀଷ୍ମ ପ୍ରବାହ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। 12ଟି ବିକଳ୍ପ ପରିଚୟ ପତ୍ର ଦେଖାଇ ଭୋଟର ଭୋଟ ଦେଇପାରିବେ। ସୂଚନା ପାଇଁ 1950 ଟୋଲ୍ ଫ୍ରି ନମ୍ବର ରହିଛି। ସବୁ ବୁଥ୍ରେ ଭୋଟର ସହାୟତା କେନ୍ଦ୍ର ମଧ୍ୟ ଖୋଲାଯାଇଛି। ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଘରୁ ଆଣିବା ପାଇଁ ସ୍ୱତନ୍ତ୍ର ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି।
1228 ପୋଲିଂ ଅଫିସର୍ସ ଇନକ୍ଲୁଡିଂ ରିଜର୍ଭ ଏ ପୋଲ୍ ଡ୍ୟୁଟିରେ ଲାଗିଛନ୍ତି।
ଆସନ୍ତାକାଲି ବ୍ରଜରାଜନଗର ଉପନିର୍ବାଚନ ପାଇଁ
ତା ସାଙ୍ଗରେ ପାଖାପାଖି 1000 ପୁଲିସ ପର୍ସନାଲ ପ୍ଲସ୍ 3ଟା company central arm police force ଏସବୁ ଡିପ୍ଲୟ ହେଇଛନ୍ତି ଲ ଆଣ୍ଡ ଅର୍ଡର ଡ୍ୟୁଟି ଆଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା ପାଇଁ। ଟୋଟାଲ ଏ ବାଇ ଇଲେକ୍ସନରେ 2,14,878, 214878 ଭୋଟର ପାର୍ଟିସିପେଟ୍ କରିବେ ପୋଲରେ। ଟୋଟାଲ 279 ବୁଥ୍ ଅଛି, ତା ଭିତରୁ 22ଟା ବୁଥ୍ ନୂଆ ଏବେ ସେଟଅପ୍ ହେଇଛି। ଟୋଟାଲ ଯେତେ ମୋଟ ବୁଥ୍ ଅଛି ତା ଭିତରୁ 60ଟା ବୁଥ୍ ସେନ୍ସିଟିଭ୍ ଡିକ୍ଲେୟାର ହେଇଛି।
ଏନେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଜିତେନ୍ଦ୍ରିୟ ଦେବତା ସିଧାସଳଖ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ରିୟ, ରାତି ପାହିଲେ ବ୍ରଜରାଜନଗର ଉପନିର୍ବାଚନ, ଏଥିପାଇଁ ଭୋଟ ଗ୍ରହଣ ହେବ ଏବଂ ସବୁ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ପୋଲିଂ ପାର୍ଟି ବୁଥ୍ ମୁହାଁ ହୋଇଛନ୍ତି। ଜାଣିବାକୁ ଚାହିଁବୁ ପୁରା ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି ଏବଂ କେଉଁ କେଉଁ ବୁଥରେ ବର୍ତ୍ତମାନ ସୁଦ୍ଧା ପୋଲିଂ ପାର୍ଟି ପହଞ୍ଚିଲେଣି?
ନିଶ୍ଚିତ ଭାବେ ଗାୟତ୍ରୀ, ଯଦି ଆମେ କହିବା ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆସନ୍ତାକାଲି ସନ୍ଧ୍ୟା 5ଟାରୁ ପ୍ରଚାର ପ୍ରସାର ସରିସାରିଲାଣି ଏବଂ ଗତକାଲି ସନ୍ଧ୍ୟା 5ଟାରୁ ପ୍ରଚାର ପ୍ରସାର ସରିସାରିଲାଣି ଏବଂ ଆସନ୍ତାକାଲି ପଡ଼ିବ ଭୋଟ। 2,14,878 ଭୋଟ 279ଟି ବୁଥରେ ଦେବେ ମତଦାନ। ଏବଂ ଯଦି କହିବା ସେଇ 279ଟି ବୁଥ ମଧ୍ୟରୁ 5ଟି ବୁଥକୁ ପିଙ୍କ ବୁଥ କରାଯାଇଛି ଏବଂ 30ଟି ଆଦର୍ଶ ବୁଥ କରାଯାଇଛି। ଏବଂ ଯଦି ଆମେ କହିବା ସେଥିମଧ୍ୟରୁ ସେନ୍ସିଟିଭ ବୁଥ ରହୁଛି 60ଟି। 60ଟି ବୁଥରେ ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି, ଯେଉଁଟାକି 2 ଦିନ ପୂର୍ବରୁ ଏସ୍ପି ରାହୁଲ ଜୈନ ସୂଚନା ଦେଉଥିଲେ। ଏବଂ ଫ୍ରି ଆଣ୍ଡ ଫେୟାର ନିର୍ବାଚନ ହେବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସବୁ ପ୍ରକାରର ପ୍ରସ୍ତୁତି କରିସାରିଲାଣି। ଏବଂ ଆମେ ଯଦି କହିବା 60ଟି ଯେଉଁ ସେନ୍ସିଟିଭ ବୁଥ ରହୁଛି, ସେଇ 60ଟି ସେନ୍ସିଟିଭ ବୁଥରେ ମିନିମମ୍ ଗୋଟେ କନଷ୍ଟେବଲ ଏବଂ ସିଆରପିଏଫ ଯବାନ ମାନେ ମୁତୟନ କରାଯିବ। ଏବଂ ସେଇ ଯେଉଁ ସେନ୍ସିଟିଭ ବୁଥ ରହୁଛି ସେଥିରେ ୱେବକାଷ୍ଟିଂ ହେବ, ଯେଉଁଥିପାଇଁ କି ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟ ଲାଇଭ୍ ଫୁଟେଜ ତାର ଯେଉଁ ରହୁଛି, ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି କେନ୍ଦ୍ର ନିର୍ବାଚନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସମସ୍ତେ ଦେଖିପାରିବେ। ଏବଂ ଯଦି ଆମେ କହିବା ଯେଉଁ ବ୍ରଜରାଜନଗର ଉପନିର୍ବାଚନ ପାଇଁ ଯେଉଁ ଆସନ୍ତାକାଲି ଭୋଟ ହେବାକୁ ଯାଉଛି, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସବୁ ପ୍ରକାରର ବ୍ୟବସ୍ଥା କରିସାରିଲେଣି ଏବଂ ହାଇ ସିକ୍ୟୁରିଟି ବ୍ୟବସ୍ଥା ଭିତରେ ଚାଲିବ କାଲି, ଆସନ୍ତାକାଲି ଚାଲିବ ମତଦାନ। ଏବଂ ଯଦି ଆମେ କହିବା ଏଇ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି ସେଥିପାଇଁ ଗୋଟେ ପ୍ଲାଟୁନ୍ ବିଏସ୍ଏଫ୍ ଏବଂ 2 platoon central arm post police force ଏବଂ 3 ପ୍ଲାଟୁନ୍ ସିଆରପିଏଫ୍ ଯବାନଙ୍କୁ ମୁତୟନ କରାଯାଇଛି। ଏବଂ ଯଦି କହିବା ଯେହେତୁ ଖରାଦିନ ରହୁଛି, ଖରାଦିନ ପାଇଁ ଯେଉଁମାନେ ମତଦାନ ଦେବା ପାଇଁ ଆସିବେ ଭୋଟର, ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପାଣିର ବ୍ୟବସ୍ଥା କରାଯାଇଛି, କୁଲରର ବ୍ୟବସ୍ଥା କରାଯାଇଛି, କୌଣସି ପ୍ରକାର ଯେମିତି ଅସୁବିଧା ନ ହେବ ସେଥିପାଇଁ। ଅନ୍ୟପକ୍ଷରେ ଯଦି କହିବା ଯେ 28 ତାରିଖରୁ ଯେଉଁ ଛତିଶଗଡ଼ରୁ।
ନିହାତି ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି କୋଭିଡ ନିୟମ ଅନୁସାରେ ଭୋଟିଂ ହେବ। ବୁଥରେ ମାସ୍କ, ସାନିଟାଇଜର ମଧ୍ୟ ରଖାଯିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଜିତେନ୍ଦ୍ରିୟ।